ଏମାନେ କୋର୍ଟକୁ ମାନେ ଅବମାନନା କରୁଛନ୍ତି, କୋର୍ଟକୁ ନ ଖାତିର କରି ଗୋଟେ ରେଜିଷ୍ଟ୍ରି ମ୍ୟାରେଜର ମାନେ ବେଡ୍ ପାର୍ଟନର ହେବା ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି। ଯଦି ତମେ କୋର୍ଟର ରାୟରେ ବାହା ହଉଛ, ତାପରେ ଗୋଟେ ଆଗେ ଏଇଟାରେ ତାଙ୍କର ଇସ୍ୟୁ ବାହାରୁଛି, ଇନଷ୍ଟାଗ୍ରାମରେ ସେ ଝିଅ ଲାଇଭ୍ ଆସୁଥିଲା। ଡେଫିନେଟଲି ଦେଖିପାରୁଥିବେ କି ଦେଖନ୍ତୁ, ପ୍ରତ୍ୟେକଟି କେସ୍ ଆମ ଜନମାନ୍ୟତା ହ୍ୟାଣ୍ଡେଲ୍ କରୁଛି ଏବଂ ଆମେ ନିଖୁଣ ଭାବରେ ନିଭଉଛୁ ବି। ଆଉ ପ୍ରତ୍ୟେକଟି କେସ୍ର ଭେରିଫିକେସନ୍ ହେଉଛି, ଦୁଇ ପକ୍ଷ ଆମେ ଦେଖୁଛୁ। ଆଉ ଆଜିର ଯେଉଁ କେସ୍ଟା ଆସିଛି ଆଜ୍ଞା, ଦେଖନ୍ତୁ, ସେ ଦୁହେଁ ବିବାହିତ ଥିଲେ। ଦୁହେଁ ବିବାହିତ ପରେ ପୁଅ ଆଗରୁ ବାହା ହେଇଥିଲା, ତାର ଗୋଟେ ଝିଅଟେ ଏବଂ ଝିଅ ବି ଆଗରୁ ବାହା ହେଇଥିଲା, ତାର ବି ଗୋଟେ ଝିଅଟେ ଆଜ୍ଞା। ସେ ଯେହେତୁ କ'ଣ ହେଇଛି, ତାଙ୍କର ଡିଭୋର୍ସ ହେଇଛି, ତ ପୁଅ ପକ୍ଷରୁ ଡିଭୋର୍ସ ହେଇଛି ନା କ'ଣ ହେଇଛି ତ ମୁଁ ଏବେ ଯାକେ ଜଣା ନାହିଁ, ବଟ୍ ଝିଅ ପକ୍ଷରୁ ଡିଭୋର୍ସ ହେଇଛି ଏବଂ ତାର ଟୋଟାଲ ସରିଲା ପରେ ସିଏ ଆଉ ଗୋଟେ ପୁଅକୁ ବିବାହ କରିଛି। ବିବାହ କରିଛି କ'ଣ ନା ରେଜିଷ୍ଟ୍ରି ମ୍ୟାରେଜ୍। ରେଜିଷ୍ଟ୍ରି ମ୍ୟାରେଜ୍ କଲା ପରେ ଏବେ ପୁଅ କହୁଛି ଆଜ୍ଞା ରଖିବନି। ଦେଖନ୍ତୁ, ଯଦି ମାନ୍ୟବର କୋର୍ଟ ଏ ରାୟ ଦେଇଛନ୍ତି, ଗୋଟେ କୋର୍ଟ ପେପରରେ ତମ ସିଗ୍ନେଚର ଅଛି, ତମ ସାକ୍ଷୀ ଅଛନ୍ତି, କୋର୍ଟକୁ ଏତେ ଏ ଯେଉଁ ୟୁଥ୍ ମାନେ ଅଛନ୍ତି, ମାନେ ମୂର୍ଖ କହିବାକୁ ଗଲେ, ଏମାନେ ଅବମାନନା କେମିତି କରୁଛନ୍ତି? ଯଦି ତମେ କୋର୍ଟର ରାୟରେ ବାହା ହଉଛ, ତାପରେ ଗୋଟେ ଆଜ୍ଞା ଏଇଟାରେ ତାଙ୍କର ଇସ୍ୟୁ ବାହାରୁଛି, ଇନଷ୍ଟାଗ୍ରାମରେ ସେ ଝିଅ ଲାଇଭ୍ ଆସୁଥିଲା। ଲାଇଭ୍ ଆସୁଥିଲା ଆଗରୁ ବି ତ ତାର ସେମିତି। ଦେଖନ୍ତୁ, ଇନଷ୍ଟାଗ୍ରାମ ଗୋଟେ ସ୍ୱାଧୀନ, ଗୋଟେ ସମସ୍ତେ ସମସ୍ତଙ୍କ ସ୍ୱାଧୀନରେ ଇନଷ୍ଟାଗ୍ରାମ ଖୋଲିପାରିବେ। ତାର ମାନେ ନୁହଁ କି ଇନଷ୍ଟାଗ୍ରାମ ପାଇଁ ଗୋଟେ ସ୍ୱାମୀକୁ ତୁମେ, ଗୋଟେ ସ୍ତ୍ରୀକୁ ତୁମେ ଛାଡ଼ିଦେବ କି ଗୋଟେ ତାକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିକି ଛାଡ଼ିଦେବ। ଯଦି କ'ଣ ହେଇଛି, ଭୁଲ ବୁଝାମଣା ହେଇଛି କି କ'ଣ ହେଇଛି, ତାକୁ ଆମେ ଆପୋଷ ବୁଝାମଣା କରିବା। ତାର ମାନେ ନୁହେଁ କି ଆପଣ ରେଜିଷ୍ଟ୍ରି ମ୍ୟାରେଜଟାକୁ ଖେଳ ଘର ଭାବିବେ, ରେଜିଷ୍ଟ୍ରି ମ୍ୟାରେଜଟାକୁ ମଜାକ ଭାବିବେ, ଏଇଟା ତ ବିଲକୁଲ ନାହିଁ। ଆଉ ଏଠି ଦେଖନ୍ତୁ, ଆମେ ପୁଅ ପାଇଁ ବି ଆମ ପ୍ରତ୍ୟେକଟି ଜାଗାରେ ଠିଆ ହେଉଛୁ, ବଟ୍ ଏଇ ଟାଇପ୍ର ପୁଅମାନେ ଯେଉଁ ଆସୁଛନ୍ତି, ଝିଅମାନଙ୍କୁ ହଇରାଣ କରୁଛନ୍ତି, ଆମେ ଜାଣୁଛୁ ଦୁହେଁଙ୍କର ଭୁଲ ରହୁଛି, ହେଲେ ଇଏ ତ ମାନେ ନୁହଁ ନା କି ଆପଣ ରେଜିଷ୍ଟ୍ରି ମ୍ୟାରେଜଟାକୁ ବି ଖେଳ ଘର ମାନିବେ କି ରେଜିଷ୍ଟ୍ରି ମ୍ୟାରେଜକୁ ବି ଏମାନେ ଆଜିକାଲି ପଚାରୁନାହାନ୍ତି। ଯଦି ଦୁହେଁ ବିବାହିତ ଥିଲ, ଦୁହେଁଙ୍କର ଡିଭୋର୍ସ ହେଲା, ତାପରେ ରେଜିଷ୍ଟ୍ରି ମ୍ୟାରେଜ୍ କଲ, ରେଜିଷ୍ଟ୍ରି ମ୍ୟାରେଜ୍ ପରେ ଏବେ ତମେ କହୁଛ ମୁଁ ତାକୁ ରଖିବି ନାହିଁ, ଏଇଟା ଆଜ୍ଞା କେଉଁ ଜିନିଷ, ମାନେ କେଉଁ ଲରେ ଲେଖା ହେଇଛି? ତ ଏଇ ଜିନିଷଟା ଏମାନେ କୋର୍ଟକୁ ମାନେ ଅବମାନନା କରୁଛନ୍ତି, କୋର୍ଟକୁ ନ ଖାତିର କରି ଗୋଟେ ରେଜିଷ୍ଟ୍ରି ମ୍ୟାରେଜର ମାନେ ବେଡ୍ ପାର୍ଟନର ହେବା ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି। ରେଜିଷ୍ଟ୍ରି ମ୍ୟାରେଜ୍ କ'ଣ ହେଉଛି, ସେ ସେଇ ମ୍ୟାକ୍ସିମମ୍ 1.5 ବର୍ଷ, ବର୍ଷେ ତିଷ୍ଠୁଛି, ଯେଉଁଟା ଭେରିଫାଇ ମ୍ୟାରେଜ୍ ରହୁଛି। ଆଉ ତାପରେ ତାଙ୍କ ବେଡ୍ ପାର୍ଟନରର ମଜା ସରିଗଲେ ଯିଏ ଯାହା ଝିଅକୁ ସେମାନେ ଫୋପାଡ଼ି ଦେଉଛନ୍ତି। ତ ଏଇଟା ବହୁତ ସମାଜକୁ ଆଜ୍ଞା ମାନେ କ୍ଷତି ପହଞ୍ଚୁଛି, ସବୁ ଯୁବପିଢ଼ିଙ୍କୁ ଏଇଟା ବହୁତ ପ୍ରଭାବ ପକାଉଛି। ତ ଏମିତି ଯଦି ଆପଣମାନେ କୋର୍ଟ ମ୍ୟାରେଜ୍ କରୁଛନ୍ତି କି ଯାହା ବି କରୁଛନ୍ତି, କୋର୍ଟର ଅବମାନନା କରୁଛନ୍ତି, ୟାର ଶାସ୍ତି ସୁନିଶ୍ଚିତ। କାହିଁକିନା ଯଦି ଏସବୁ କଲା ପରେ ସମାଜରେ ବହୁତ
ସେ ଗୋଟେ ଜିନିଷ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲା, ଥାନାକୁ ଆସିନଥିଲା।
ସେ ଚନ୍ଦନପୁର ଥାନାକୁ ଯାଇଥିଲା, ବଟ୍ ଚନ୍ଦନପୁର ଥାନାରେ କହିଲେ କି ଫ୍ୟାମିଲି କେସ୍ ନେଉନାହାନ୍ତି। ଦେଖନ୍ତୁ, ମୁଁ ଏଇଟା କହିବି, କିଛିଟା ମାନେ ଯଦି ବି ଗୋଟେ ଭଲ ଜିନିଷଟାକୁ ଯଦି ପୋଲିସ ବାଲା ଦେଖନ୍ତେ, ମାନେ ମିନିମମ୍ ଆଇଆଇସି, ଯେମିତି ମୋର କାଲି ଗୋଟେ କେସ୍ ଥିଲା କି ଆଇଆଇସିଙ୍କ କାନକୁ କଥା ଯାଇନଥିଲା, ସେ ଝିଅଟା ନ୍ୟାୟ ପାଇପାରୁନଥିଲା ଏବଂ ମୁଁ ଗଲା ପରେ ବହୁତ କୋଅପରେଟ୍ କଲେ ଢେଙ୍କାନାଳର ଆଇଆଇସି ଏବଂ ତା କେସ୍ଟା ସଲ୍ଭ ହେଲା, ମାନେ ମିଶିଗଲେ। ତ ଏଠି ଦେଖନ୍ତୁ, କିଛିଟା ଏସ୍ଆଇ ଯିଏ ସବ୍ ଇନ୍ସପେକ୍ଟର ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଆଇଆଇସି ମାନେ ବି ବ୍ଲେମ୍ ହେଉଛନ୍ତି। ତ ମୁଁ ଏତିକି କହିବି, ପ୍ରତ୍ୟେକଟି ଥାନା ଆଇଆଇସିଙ୍କୁ କହିବି, ତାଙ୍କୁ ନିଖୁଣ ଭାବେ ଏଇଟା ଭେରିଫିକେସନ୍ କରନ୍ତୁ, ଦେଖନ୍ତୁ। ଯିଏ ବି ଫ୍ୟାମିଲି ମ୍ୟାଟର ନେଇକି ଯାଉଛନ୍ତି ଆପଣ, ଆଇଦର ଯଦି ସିଏ ଗୋଟେ ନିର୍ଯାତନା ପାଉଛି, ତାର ମାନେ ନୁହେଁ କି ଆପଣ ତାଙ୍କୁ ଫେରେଇ ଦେବେ। ସେଟା ଗୋଟେ ସଠିକ୍ ଭେରିଫିକେସନ୍ କରନ୍ତୁ, ତଦନ୍ତ କରନ୍ତୁ। ଯଦି ସେ ଦୋଷୀ ଅଛି, ଆପଣ ତାକୁ ଆରେଷ୍ଟ କରନ୍ତୁ। ତାର ମାନେ ଯଦି ଆପଣ ଦେଖୁଛନ୍ତି କି ତାକୁ ଆଜି ସେ ପୁଅକୁ ଛାଡ଼ି ଦେଉଛନ୍ତି କି ସେ ଝିଅକୁ ଛାଡ଼ି ଦେଉଛନ୍ତି, ମୁଁ ଦୁଇ ପକ୍ଷ କହିବି, ଖାଲି ମୁଁ ଝିଅକୁ ସପୋର୍ଟ କରିବିନି, ଯେହେତୁ ଆମେ ସିମିଲାରିଟି ସବୁଠି ଦେଖୁଛୁ ଏବଂ ଦୁଇଟା ସମସ୍ତଙ୍କ କେସ୍ ଆମେ ହ୍ୟାଣ୍ଡେଲ୍ କରୁଛୁ, ମୋ ଜନମାନ୍ୟତା ଆମର ଟିମ୍ ହ୍ୟାଣ୍ଡେଲ୍ କରୁଛୁ। ତ ମୁଁ କହିବି କି ଥାନାକୁ ଯେଉଁମାନେ ଯାଉଛନ୍ତି, ଯିଏ ସ୍ୱାମୀ ତଣ୍ଟି ଚିପିକି ମାରୁଛନ୍ତି, ଜାବଡ଼ା ମାରୁଛନ୍ତି, ଯେଉଁ କ୍ଷତି ସେମାନେ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଯଦି ନ ଦେଖିକି ଗୋଟେ ନିରୀହ ଜୀବନଟେ ପଳେଇବ। ଆମେ ଭାବୁଛେ କେସ୍ କରିବେନି, ବଟ୍ ଆପଣ ଗୋଟେ ଡରେଇକି ଗୋଟେ କ'ଣ କରିକି ଗୋଟେ ସମାଧାନ ବି କରିପାରିବେ। କାହିଁକିନା ଏସବୁ ନହେଲେ ଯଦି ଫ୍ୟାମିଲି କେସ୍, ଫ୍ୟାମିଲି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ନ ହେଉଛି, ତ ଏମାନେ କ'ଣ କରୁଛନ୍ତି ନା, ଯଦି ସ୍ତ୍ରୀକୁ ମାରୁ ମାରୁ ମାରିଦେଲା, ସେଟା ବି ଗୋଟେ ଆପଣ ତାପରେ ଆପଣ କେସ୍ ନେବେ। ତ ମୁଁ ଏତିକି ପ୍ରତ୍ୟେକଟି ଥାନାର ଆଇଆଇସିଙ୍କୁ କହିବି, ଆପଣ କୋଅପରେଟ୍ କରୁଛନ୍ତି, କେସ୍ ନେଉଛନ୍ତି, ବଟ୍ ଯୋଉଟା ନେବା କଥା ନିଅନ୍ତୁ। ଯୋଉଠି ଗୋଟେ କ୍ଷତ, ମାନେ ତାର ମାନେ ବାଡ଼ିଆ ମାଡ଼ ଖାଇକି ନିର୍ଯାତନା ପାଉଛି, ଆପଣ ସଠିକ୍ ତଦନ୍ତ କରନ୍ତୁ। ତାର ମାନେ ନୁହଁ କି ଆପଣ ଫ୍ୟାମିଲି ଭାଓଲେନ୍ସ କେସ୍ ନେବେନି, ଯୋଉଠିକି ଏମାନେ ଦ୍ୱାରସ୍ଥ ହେଉଛନ୍ତି ପ୍ରତ୍ୟେକଟି ଜାଗା। ତ ଏଇଟା ନେଲେ ବହୁତ ବେଟର ହେବ। ଆଉ ଯୋଉଠି ବି ମାରୁଛନ୍ତି, ମାରୁ ମାରୁ ଜୀବନରୁ ଆଜ୍ଞା ମାରିଦେବେ। ଏଠି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏଠି ପ୍ରତ୍ୟେକଟି ଜିନିଷରେ ମାନେ ସିମିଲାରିଟି ଅଛି। ଆଉ କେସ୍ଟା ସିମିଲାରିଟି ସମସ୍ତେ ଦେଖିଲେ ହୁଏତ ସେ ଇଏ ପାଇପାରିବ। ତ ସେ ଥାନାକୁ ଯାଇନି, ଡାଇରେକ୍ଟ ମୋ ପାଖକୁ ଆସିଛି। ତ ତାର ଶାଶୁଘର ଥାନା ହେଉଛି ବାଣପୁର। ବାଣପୁର ଥାନାକୁ ଆମେ ଯିବୁ ଏବଂ ଯାହା ମ୍ୟାଟର ହେଇଛି ଆମେ ଦେଖିବୁ।
ମ୍ୟାଡ଼ାମ, ଆପଣ ଚାହିଁବେ ସମାଧାନ କରିବାକୁ ନା ଯୋଉ ମାଡ଼ ମାରିଛନ୍ତି ତାର କିଛି ପ୍ରତିଶୋଧ?
ଦେଖନ୍ତୁ, ଏମିତି ତ ବହୁତ ନିର୍ଯାତନା କରୁଛନ୍ତି। ଦେଖନ୍ତୁ, ଗୋଟେ ସ୍ୱାମୀ ଯେହେତୁ ମାରିଛି କି ଗୋଟେ ଅବାଟକୁ ଯାଇଛି, ଆମେ ବି ଚାହିଁବୁ କି ସେ ତା ସ୍ତ୍ରୀ ପାଖକୁ ଫେରି ଆସୁ ଏବଂ ଯାହା ବି ହେଇଛି ତାର ଆମେ ସମାଧାନ କରିବୁ। କାହିଁକିନା ଏମାନେ ଅଲରେଡ଼ି ଡିଭୋର୍ସ ନେଇକି ଏମାନେ ଅଲରେଡ଼ି ଆଉ ଗୋଟେ ବିବାହ କରିଛନ୍ତି, ପୁଣି ରେଜିଷ୍ଟ୍ରି ମ୍ୟାରେଜ୍। ତ ମୁଁ ଚାହିଁବି ସେମାନେ ମାନେ ମିଳିତ ହେଇଯାଆନ୍ତୁ ଆଣ୍ଡ ଗୋଟେ ଭଲ ସମ୍ପର୍କ କରନ୍ତୁ। ଏଇଟା ନୁହଁ କି ଆମେ ଘର ଭାଙ୍ଗିବା ତ ଗୋଟେ ମିନିଟ୍ର କଥା, ତାକୁ ଚେଞ୍ଜ କରିବା ବି it's necessary. ତ ମୁଁ ଏତିକି କହିବି, ମୁଁ ମୋର ପ୍ରତି ଚେଷ୍ଟା ରଖିବି କି ସେ ଫ୍ୟାମିଲି ଯୋଡ଼ି ହେଇଯାଉ।